କ୍ୟାଫେରେ ହୋଇଥିଲା ମୃତ୍ୟୁର ଡିଲ୍। ୟୁଟ୍ୟୁବରେ ସର୍ଚ୍ଚ ହୋଇଥିଲା ହତ୍ୟାର ତରିକା। ପୁଣେର ପ୍ରତିଷ୍ଠିତ ବ୍ୟବସାୟୀଙ୍କ 26 ବର୍ଷୀୟ ପୁଅ କେତନ ଅଗରୱାଲଙ୍କ ମୃତ୍ୟୁ ମାମଲାରେ ହୋଇଛି ଏଭଳି ଚାଞ୍ଚଲ୍ୟକର ଖୁଲାସା। ପ୍ରଥମେ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କୁହାଯାଉଥିବା ବେଳେ ପୋଲିସର ଖୋଳତାଡ଼ରୁ ଜଣାପଡ଼ିଛି ଏହା ଅତି ନିର୍ମମ ଭାବେ ଯୋଜନାବଦ୍ଧ ହତ୍ୟାକାଣ୍ଡ। କେତନଙ୍କର ନିଜ ଭାବି ପତ୍ନୀ ସିୟା ଗୋଏଲ ନିଜ ପ୍ରେମିକ ଚେତନ ଚୌଧୁରୀ ସହ ମିଶି ଏହି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଯାୟୀ ହତ୍ୟାକାଣ୍ଡର ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 17 ତାରିଖରେ ସିୟା ଓ ତାଙ୍କ ପ୍ରେମିକ ଚେତନ ପୁନେର ଏକ କ୍ୟାଫେରେ ପ୍ରାୟ 1 ଘଣ୍ଟା ସମୟ ବିତାଇଥିଲେ। ସେହିଠାରେ ହିଁ କେତନକୁ କେଉଁଠି ଓ କେମିତି ମାରିବାକୁ ହେବ ସେ ନେଇ ସବୁ ଯୋଜନା ଚୂଡ଼ାନ୍ତ ହୋଇଥିଲା। ସିୟା ନିଜ ମୋବାଇଲରେ ଲୋହଗଡ଼ ଦୁର୍ଗର ସମ୍ପୂର୍ଣ୍ଣ ମ୍ୟାପ୍ ଏବଂ ୟୁଟ୍ୟୁବରେ କେମିତି କାହାକୁ ହତ୍ୟା କରାଯାଏ ସେ ନେଇ ଭିଡିଓ ମଧ୍ୟ ସର୍ଚ୍ଚ କରିଥିଲେ। କଲ୍ ରେକର୍ଡରୁ ପର୍ଦ୍ଦାଫାଶ ହୋଇଛି ହତ୍ୟାକାଣ୍ଡ। ଜାନୁଆରୀରୁ ଜୁନ୍ 18 ମଧ୍ୟରେ ସିୟା ଏବଂ ତାଙ୍କ ପ୍ରେମିକ ଚେତନଙ୍କ ମଧ୍ୟରେ 2000ରୁ ଅଧିକ ଥର ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ପରିବାରର ଚାପରେ ସେ କେତନକୁ ବିବାହ କରିବାକୁ ରାଜି ହୋଇଥିଲେ ସୁଦ୍ଧା ମନେ ମନେ ଚେତନକୁ ଭଲ ପାଉଥିଲେ। ସିୟା ଜାଣିଶୁଣି ପୂର୍ବରୁ ସ୍ଥିର ହୋଇଥିବା ବାଲିରେ ପ୍ରି ୱେଡିଂ ଟ୍ରିପ୍କୁ ବାତିଲ କରିଦେଇଥିଲେ। ନିଜ ଜନ୍ମଦିନ ପାଳନ ବାହାନାରେ ସେ କେତନକୁ ଲୋନାଭଲା ନିକଟସ୍ଥ ଲୋହଗଡ଼ ଦୁର୍ଗକୁ ଡାକି ନେଇଥିଲେ। 400 ଫୁଟ ଗଭୀର ଖାତକୁ ଠେଲି ଦେଇଥିଲେ। ଜୁନ୍ 18 ତାରିଖରେ ଯୋଜନା ମୁତାବକ ଏକ ସିକ୍ରେଟ୍ ସିଗ୍ନାଲ ପାଇବା ପରେ କେତନକୁ ଦୁର୍ଗର 400 ଫୁଟ ଗଭୀର ଖାତକୁ ଠେଲି ଦିଆଯାଇଥିଲା। ପ୍ରଥମେ ସିୟାର ପରିବାର ଏବଂ ପୋଲିସ ଆଗରେ କାନ୍ଦି କାନ୍ଦି ନାଟକ କରିଥିଲେ। ସେଲ୍ଫି କିମ୍ବା ଫଟୋ ଉଠାଇବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା। କେତନଙ୍କ ମୃତ୍ୟୁ ପରେ ତାଙ୍କ ଭଉଣୀଙ୍କୁ କିନ୍ତୁ ସିୟାର ହାବଭାବ ଉପରେ ସନ୍ଦେହ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯେତେବେଳେ ପୁନେ ଗ୍ରାମୀଣ ପୋଲିସ ବୈଜ୍ଞାନିକ ପଦ୍ଧତିରେ ଏବଂ ଡିଜିଟାଲ ଡେଟା ଯାଞ୍ଚ କରିଥିଲା, ସେତେବେଳେ ସିୟାର ସମସ୍ତ ଗୁପ୍ତ ରହସ୍ୟ ପଦାକୁ ଆସିଥିଲା। ଗତ 23 ତାରିଖରେ ପୋଲିସ ଉଭୟ ସିୟା ଏବଂ ପ୍ରେମିକ ଚେତନକୁ ଗିରଫ କରିଛି। କୋର୍ଟ ସେମାନଙ୍କୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇଛି। ପୁନେର ହାଇ ପ୍ରୋଫାଇଲ ମର୍ଡର ଘଟଣା ବ୍ୟବସାୟୀ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ବର୍ତ୍ତମାନ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ଆଗକୁ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ଆମ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଇଏ କେତନ ହତ୍ୟା ମାମଲା ଯାହାକି ପୁରା ଦେଶକୁ ସ୍ତବ୍ଧ କରିଦେଇଛି, ବର୍ତ୍ତମାନ ଇଏ ହତ୍ୟା ମାମଲାକୁ ନେଇ ସମସ୍ତେ ବର୍ତ୍ତମାନ ସ୍ତବ୍ଧ। ସମସ୍ତେ ଗୋଟିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କେତନକୁ ସିୟା ଟ୍ରାପ୍ କରି ତାଙ୍କୁ ହତ୍ୟା କଲା। ପ୍ରବୀଣ, ଇଏ ଯାହା ବର୍ତ୍ତମାନ ପୋଲିସର ଖୋଳତାଡ଼ରୁ କ'ଣ ଯୋଜନା ସାମ୍ନାକୁ ଆସୁଛି, କ'ଣ ସୂଚନା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଇଏ ହତ୍ୟାକାଣ୍ଡର ଯୋଜନା ହୋଇଥିଲା ପୂର୍ବରୁ ପ୍ରବୀଣ?
ଦେଖନ୍ତୁ ଏଲିନା, ଜୁନ 17 ତାରିଖର ଏକ ଭିଡିଓ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ସିସିଟିଭି ଫୁଟେଜ ଭାଇରାଲ ହେଉଛି, ଯୋଉଠି ସିୟା ରହିଛନ୍ତି ଏବଂ ଚେତନ ରହିଛନ୍ତି ଏବଂ ପୁଣେର ଏକ କ୍ୟାଫେରେ ଉଭୟଙ୍କର ଭେଟ ହୋଇଥିଲା ଏବଂ ପାଖାପାଖି ଗୋଟେ ଘଣ୍ଟା ସମୟ ଏଇ କ୍ୟାଫେରେ ଉଭୟ ରହିଥିଲେ। କେବଳ ରହିନଥିଲେ, ଅନେକ ସମୟ ଧରିକି ସେମାନେ କଥା ହଉଛନ୍ତି। ଭାଇରାଲ ଭିଡିଓରେ କେବଳ ଲୋକ ଦେଖୁଛନ୍ତି ଯେ ଯୋଉ ଜାଗାରେ ଚେତନ ଅଛନ୍ତି ଏବଂ ସିୟା ଅଛନ୍ତି, ଏକା ସାଙ୍ଗରେ କ୍ୟାଫେ ଭିତରକୁ ପ୍ରବେଶ କରୁଛନ୍ତି, ଗୋଟେ ଜାଗାରେ ବସୁଛନ୍ତି, କିନ୍ତୁ ଏଠି ସେମାନେ କଣ କରୁଛନ୍ତି ତାହା ଜାଣିଲେ ଅନେକ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ସିୟା ନିଜ ମୋବାଇଲରେ ଲୋହଗଡ଼ ଦୁର୍ଗର ସମ୍ପୂର୍ଣ୍ଣ ମ୍ୟାପ୍ ବା ନକ୍ସା ଦେଖିଥିଲା ଏବଂ କେଉଁଠି କେତନକୁ ମାରିବା ସହଜ ହେବ ଗୋଟେ ସ୍ପଟ ଚିହ୍ନଟ କରିଥିଲେ, ଜାଗା ଚିହ୍ନଟ କରିଥିଲେ, ଯୋଉ ଜାଗାରେ କେହି ନଥିବେ, ଯୋଉ ଜାଗାରେ ଲୋକଙ୍କର ଯାତାୟାତ କମ ଥିବ, ଯୋଉ ଜାଗାରେ ଲୋକଙ୍କର ଉପସ୍ଥିତି କମ ଥିବ, ସେଇ ଜାଗାକୁ ଚିହ୍ନଟ କରିଥିଲେ। ସେଇ କାଫେ ଭିତରେ ଏକା ସାଙ୍ଗରେ ବସିଥିଲେ ଏବଂ ସବୁଠୁ ଚମକାଇ ଦେଲା ଭଳି କଥାଟି ହେଉଛି ଏଲିନା, ଯେ ସେଇ କାଫେରେ ବସିକି ସିୟା ୟୁଟ୍ୟୁବରେ କେମିତି କାହାକୁ ମର୍ଡର କରିହେବ, କେମିତି କାହାକୁ ହତ୍ୟା କରିହେବ ତାହା ଦେଖିଥିଲେ। ଅର୍ଥାତ୍ ଏଇ ଜାଗାରେ ଉଭୟ ପ୍ଲାନିଂ କରିଥିଲେ। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଏଇ ପୁରା ମର୍ଡର ମିଷ୍ଟ୍ରିର ପ୍ଲଟ ଏଇ ଜାଗାରେ ହିଁ ତିଆରି କରାହେଇଥିଲା, କେମିତି ତାଙ୍କର ଯୋଉ ଅଛନ୍ତି ଭାବି ସ୍ୱାମୀ ତାଙ୍କୁ ମାରିବାକୁ ହତ୍ୟା କରାଯିବ। ୟୁଟ୍ୟୁବରେ ଅନେକ ସମୟ ପର୍ଯ୍ୟନ୍ତ ଏମାନେ ଦେଖିଥିଲେ ଏବଂ କେମିତି ହତ୍ୟା କରିହେବ ଏବଂ ଯେମିତି କେହି ଜାଣିପାରିବେ ନାହିଁ ତାର ମଧ୍ୟ ପ୍ଲାନ ଏଇ ଜାଗାରୁ ହିଁ ଏମାନେ ତଲାସ କରିଥିଲେ, ଅର୍ଥାତ୍ ପ୍ଲାନ ତିଆରି କରିଥିଲେ। ଏବଂ ବାଲି ଟ୍ରିପ୍ ବାତିଲ ମଧ୍ୟ ଏଇ ଗୋଟେ ମୃତ୍ୟୁର ଜାଲ ବୋଲି କୁହାଯାଉଛି। ପୂର୍ବରୁ ଯେତେବେଳେ ଉଭୟ ଯୋଜନା କରିଥିଲେ ଯେ କେତନ ଏବଂ ସିୟାଙ୍କର ବାଲି ଯିବାର ପ୍ରି ୱେଡିଂ ଟ୍ରିପ୍ ସ୍ଥିର ହୋଇଥିଲା, କିନ୍ତୁ ସିୟା ଜାଣି ଶୁଣିକି ସେ ଟ୍ରିପକୁ ବାତିଲ କରିଦେଇଥିଲେ, କ୍ୟାନସଲ କରିଦେଇଥିଲେ, କାରଣ ବିଦେଶରେ ହତ୍ୟା କରିବା ସହଜ ହୋଇନଥାନ୍ତା ଏବଂ ସେ ଧରା ବି ପଡିଯିବାର ଗୋଟେ ବଡ ଆଶଙ୍କା ସେ ଜାଗାରେ ଥିଲା ବିଦେଶରେ। କିନ୍ତୁ ସହଜରେ କେମିତି ଏଇ ଜାଗାରେ ହତ୍ୟା କରିହେବ ସେଥିପାଇଁ ସେମାନେ ଜାଗା ଚିହ୍ନଟ କଲେ ଏବଂ ବାଲି ଟ୍ରିପକୁ ସେମାନେ କ୍ୟାନସଲ କରିଦେଇଥିଲେ, ଯାହା ପ୍ରି ୱେଡିଂ ଟ୍ରିପ୍ ତାଙ୍କର ରହିଥିଲା। ସିୟା ଜାଣିଶୁଣି ସେଇ ଟ୍ରିପକୁ ବାତିଲ କରିଦେଲେ ଏବଂ ଏହା ବଦଳରେ ସେ ସେ ନିଜ ଜନ୍ମଦିନ ପାଳନ କରିବା ବାହାନା କରିକି କେତନକୁ ଲୋନାଭାଲା ନିକଟସ୍ଥ ଯୋଉ ନିଛାଟିଆ ଲୋହଗଡ଼ ଦୁର୍ଗ ସେ ଜାଗାକୁ ବୁଲି ଯିବା ପାଇଁ ସ୍ଥିର କରିଥିଲେ।
ବିଲକୁଲ, ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଛୁ ପ୍ରବୀଣ, କ୍ରିମିନାଲଙ୍କ ଭଳି ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବନାଇଥିଲେ ଉଭୟ ସିୟା ଏବଂ ଚେତନ, କେଉଁଭଳି ଭାବରେ କେତନକୁ ନିଜ ରାସ୍ତାରୁ ହଟାଇବେ। ଏବଂ ଇଏ ସିସିଟିଭି ବର୍ତ୍ତମାନ ପ୍ରମାଣ କରୁଛି ତା ପୂର୍ବରୁ ଯେଉଁଦିନ ହତ୍ୟା କରାଯାଇଥିଲା କେତନକୁ, ତା ପୂର୍ବରୁ କେଉଁଭଳି ଭାବରେ ପ୍ଲାନିଂ ବନାଇଥିଲେ କ୍ୟାଫେରେ ବସି ଉଭୟ ସିୟା ଏବଂ ଚେତନ। କିନ୍ତୁ ପ୍ରବୀଣ, ଇଏ ସବୁ ରହସ୍ୟ ଉପରୁ ପରଦା ଉଠିଗଲା ଯେତେବେଳେ ଇଏ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଇଏ କଲ୍ ରେକର୍ଡ ଇଏ ସବୁ ହତ୍ୟାକାଣ୍ଡର ଯୋଉ ଯୋଜନାର ପର୍ଦ୍ଦାଫାଶ କରିଛି କି ପ୍ରବୀଣ?
ଦେଖନ୍ତୁ, ତା ଚେତନଙ୍କ ସହିତ ସିୟାଙ୍କର ଫୋନ କଲ୍ 2000ରୁ ଅଧିକ ଥର ଆସିଛି ସାମ୍ନାକୁ ଏବଂ ହତ୍ୟା ଦିନ ଠାରୁ ତା ପୂର୍ବ ସମୟ ପର୍ଯ୍ୟନ୍ତ ପାଖାପାଖି 4-5 ମାସର ଯୋଉ ଡେଟା ଏବେ ପୋଲିସ ବାହାର କରିଛି, କଲ୍ ଡିଟେଲ୍ସ ବାହାର କରିଛି, ଇଏ ସମସ୍ତଙ୍କୁ ଚମକେଇ ଦେବ। ଯଦିଓ ଗୋଟେ ଘଣ୍ଟା ଭିତରେ ଏ ହତ୍ୟାର ପ୍ଲାନ୍ କରାଯାଇଥିଲା, କିନ୍ତୁ କେମିତି ରାସ୍ତାରୁ ହଟେଇ ହେବ ତାଙ୍କର ଭାବି ସ୍ୱାମୀଙ୍କୁ, ଇଏ ଆଗରୁ ହିଁ ସେମାନେ ପ୍ରସ୍ତୁତ କରିଥିଲେ। ଏବଂ ଇଏ ଯିଏ ମୃତକ ଅଛନ୍ତି ତାଙ୍କର ଭଉଣୀ ଡାଉଟ କରିଥିଲେ। ଯେତେବେଳେ ନିଜେ ସିୟା ଜାଣିଶୁଣି କାନ୍ଦିବା ଆରମ୍ଭ କଲେ, ଡ୍ରାମା କରିଥିଲେ, ସେତେବେଳେ ସନ୍ଦେହ ହୋଇଥିଲା ପରିବାର ଲୋକଙ୍କର। ଏବଂ ହତ୍ୟା କରିସାରିବା ପରେ ପ୍ଲାନିଂ ଅନୁଯାୟୀ ସିୟା କାନ୍ଦିବାକୁ ଲାଗିଥିଲା ଏବଂ ପରିବାର ଓ ପୋଲିସ ଆଗରେ ମିଛ କହିଥିଲା ଯେ ଫଟୋ କିମ୍ବା
ବିଲକୁଲ, ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା ଏବଂ ଏଇ ପ୍ରି ପ୍ଲାନିଂ କରିବା ପାଇଁ ସେମାନେ କ୍ୟାଫେରେ ଏକାଠି ହୋଇଥିଲେ ସିୟା ଏବଂ ଚେତନ। ଯେଉଁଦିନ କେତନକୁ ହତ୍ୟା କରିଥିଲା ତା ପୂର୍ବ ଦିନ ଗୋଟେ କ୍ୟାଫେରେ ଏକାଠି ହୋଇଥିଲେ, କ୍ୟାଫେରେ ବସି ଗୋଟେ ପ୍ଲାନିଂ କରିଥିଲେ କେଉଁଭଳି ଭାବରେ କେତନକୁ ନିଜ ରାସ୍ତାରୁ ହଟାଇବେ। ୟୁଟ୍ୟୁବରେ ସର୍ଚ୍ଚ ମଧ୍ୟ କରିଥିଲେ କେଉଁଭଳି ଭାବରେ ମର୍ଡର କରାଯାଇପାରିବ ଏବଂ ଇଏ ସବୁର ପର୍ଦ୍ଦାଫାଶ ହୋଇଛି ଯେତେବେଳେ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କଲ୍ ରେକର୍ଡ ମଧ୍ୟ ସାମ୍ନାକୁ ଆସିଛି। ସେଥିରୁ ସବୁ କିଛି ପର୍ଦ୍ଦାଫାଶ ହେଉଛି କେଉଁଭଳି ଭାବରେ ସିୟା ଏବଂ ଚେତନ ମିଶିକରି ଯୋଜନାବଦ୍ଧ ହତ୍ୟାକାଣ୍ଡ ରଚିଥିଲେ କେତନଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।